ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି ଆଉ ପୂଜା ବି ଟାଇମ୍ ହେଇଗଲାଣି, ତ ସେଥିପାଇଁ ପୂଜାରେ ବସି ପଡ଼ିଲି। ତ କାଲି ଯେମିତି କହିଥିଲି କି ଆଜି ଗୋଟେ ଶ୍ଲୋକ କହିବି ଆଉ ତା'ର ଅର୍ଥ ଓଡ଼ିଆରେ ବୁଝେଇବି। ଯେମିତିକି ସମସ୍ତଙ୍କର ଜଣାଶୁଣା, ଆଜି ମା ଲକ୍ଷ୍ମୀଙ୍କ ବାର, ତ ମୁଁ ବିଷ୍ଣୁଙ୍କର ଗୋଟେ ଜଣାଶୁଣା ଶ୍ଲୋକ ଗାଉଛି ଆଉ ଆପଣମାନଙ୍କୁ ତାର ଓଡ଼ିଆ କହିବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଆଉ ଯଦି କିଛି ଭୁଲ ରହିଯାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତା'ର ଭୁଲଟାକୁ ସୁଧାରିବି। ତ ମୁଁ ଫାଷ୍ଟ ଶ୍ଲୋକଟା ଗାଉଛି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ତ ଏ ଶ୍ଲୋକ ସମସ୍ତେ ବି ଜାଣନ୍ତି, ଯେମିତିକି ସବୁଦିନର ପ୍ରାର୍ଥନାରେ କି ଭଗବାନଙ୍କ ପାଖରେ ଗାଉଥିବା ଶ୍ଲୋକଟେ। ତ ଏଇ ଶ୍ଲୋକର ମୁଁ ପଦ କହିବି ଆଉ ତା'ର ଅର୍ଥ ଆପଣମାନଙ୍କୁ କହିବି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं। ଶାନ୍ତାକାରं, ଯାହାର ରୂପ ଶାନ୍ତ, ଯିଏ ଶାନ୍ତର ଆକାର, ଯାହାର ରୂପ ଯିଏ ଶାନ୍ତ ପ୍ରକୃତିରେ। ଆପଣମାନେ ଜାଣିଛନ୍ତି ବିଷ୍ଣୁ ବହୁତ ଶାନ୍ତ। ବିଷ୍ଣୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ସମସ୍ତେ ଏକ ଆଉ ସମସ୍ତଙ୍କର ରୂପ ବି ଶାନ୍ତ। ସେଥିପାଇଁ ତାଙ୍କୁ ଶାନ୍ତାକାରମ କୁହାଯାଇଛି, ଯିଏ ଶାନ୍ତର ଆକାର, ଯାହାଙ୍କର ଶାନ୍ତର ଆକାର। ଭୁଜଗ ଶୟନମ, ଯିଏ ସର୍ପ ଉପରେ ଶୟନ କରନ୍ତି। ଭୁଜଗର ଅର୍ଥ ହେଉଛି ସର୍ପ। ଯିଏ ସର୍ପ ଉପରେ, ଶେଷନାଗ ସର୍ପ, ସର୍ପ ଉପରେ ଯିଏ ଶୟନ କରିଛନ୍ତି। ପଦ୍ମନାଭମ, ଯାହା ନାଭିରୁ ପଦ୍ମ ବାହାରିଛି ସେ ପଦ୍ମନାଭମ। ଆଉ ସୁରେଶମ, ଯିଏ ଦେବତାମାନଙ୍କର ଈଶ୍ୱର, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶମ, ଯିଏ ଶାନ୍ତର ଆକାର, ଯିଏ ଶେଷନାଗ ଉପରେ ଶୟନ କରନ୍ତି, ଯାହାର ନାଭିରୁ ପଦ୍ମ ବାହାରେ, ଯିଏ ଦେବତାମାନଙ୍କର ଈଶ୍ୱର, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଦ୍ୱିତୀୟ ପଦ ହେଉଛି ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ବିଶ୍ୱାଧାରಂ, ବିଶ୍ୱର ଆଧାର ହେଉଛନ୍ତି ପ୍ରଭୁ। ଗଗନ ସଦୃଶମ, ଗଗନର ଅର୍ଥ ହେଉଛି ଆକାଶ। ଆକାଶ ପରି ଯିଏ ସର୍ବବ୍ୟାପୀ, ଯାହାର ଆକାର ନାହିଁ, ସେ ହେଉଛନ୍ତି ନିରାକାର। ଆକାଶ ପରି କୌଣସି ତାର ଶେଷ ନାହିଁ, ସେଥିପାଇଁ ତାଙ୍କୁ ଗଗନ ସଦୃଶମ, ଗଗନର ଆକାଶର ସଦୃଶ ହେଉଛନ୍ତି ସିଏ। ମେଘବର୍ଣ୍ଣମ, ମେଘ ପରି ଶ୍ୟାମଳ। ଶୁଭାଙ୍ଗମ, ସେ ଅତି ଶୁଭ୍ର ଆଉ ଅତି ମାନେ ସୁନ୍ଦର ବିଶିଷ୍ଟ, ଅତି ଶୁଭ୍ର ଆଉ ସୁନ୍ଦର ବିଶିଷ୍ଟ ସେ ହେଉଛନ୍ତି ଭଗବାନ ବିଷ୍ଣୁ। ବିଶ୍ୱାଧାରಂ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ, ବିଶ୍ୱର ଆଧାର ଯିଏ, ଯିଏ ଗଗନ ପରି ସଦୃଶ ଯାହାର, ଯିଏ ଶ୍ୟାମଳ ବର୍ଣ୍ଣ, ଯିଏ ଶୁଭ ଆଉ ଅତି ସୁନ୍ଦର ଅଙ୍ଗ ଯାହାର, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ତାପରେ ଲକ୍ଷ୍ମୀକାନ୍ତମ କମଲ ନୟନମ ଯୋଗିର୍ଭିଧ୍ୟାନ ଗମ୍ୟମ। ଲକ୍ଷ୍ମୀଙ୍କର କାନ୍ତ ଯିଏ, ଲକ୍ଷ୍ମୀଙ୍କର ପତି ଯିଏ, ଲକ୍ଷ୍ମୀଙ୍କର ସ୍ୱାମୀ ଯିଏ, ସିଏ ହେଉଛନ୍ତି ଲକ୍ଷ୍ମୀକାନ୍ତି କାନ୍ତ, ମାନେ ଭଗବାନ ବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀଙ୍କର କାନ୍ତ, ସେଥିପାଇଁ ତାଙ୍କୁ ଲକ୍ଷ୍ମୀକାନ୍ତ ବୋଲି ଡକାଯାଏ। ଆଉ କମଳ ନୟନମ, ପଦ୍ମ ପରି ଯାହାର ନୟନ, ତାଙ୍କ ଆଖି ପୁରା ପଦ୍ମ ପରି। ଯୋଗିର୍ଭିଧ୍ୟାନ ଗମ୍ୟମ, ଯୋଗୀମାନେ, ମୁନି ଋଷିମାନେ ଯାହାଙ୍କୁ ଧ୍ୟାନ କରନ୍ତି, ମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଗୀମାନେ ମାନେ ମୁନି ଋଷିମାନେ ଧ୍ୟାନ ଦ୍ୱାରା ଯାହାଙ୍କୁ ପ୍ରାପ୍ତ କରନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ କରନ୍ତି। ତ ସେଥିପାଇଁ ୟାର ଶେଷ ପଦରେ ଯାହା ଲେଖା ଅଛି, ସର୍ବଲୋକୈକନାଥମ, ସମସ୍ତ ଲୋକର ଯିଏ ଏକମାତ୍ର ସ୍ୱାମୀ, ଯିଏ ସବୁ ଲୋକର ଏକମାତ୍ର ପ୍ରଭୁ, ଆଉ ଭବ ଭୟହରମ, ସଂସାରର ଭୟ ଆଉ ସଙ୍କଟରୁ ଯିଏ ଆମକୁ ରକ୍ଷା କରନ୍ତି, ବନ୍ଦେ ବିଷ୍ଣୁମ୍, ସେଇ ଭଗବାନ ବିଷ୍ଣୁଙ୍କୁ ମୁଁ ଆଜି ବନ୍ଦନା କରୁଛି ବା ପ୍ରଣାମ କରୁଛି। ଏହାର ଅର୍ଥ ହେଉଛି ପ୍ରଭୁ ଯିଏ ଶାନ୍ତ ରୂପୀ, ଯିଏ ଶାନ୍ତର ରୂପ ଯାହାର, ଯିଏ ଶେଷନାଗ ସର୍ପ ଉପରେ ଶୟନ କରିଛନ୍ତି, ଯାହାଙ୍କ ନାଭିରୁ ପଦ୍ମ ଧାରଣ ହେଇଛି ବା ପଦ୍ମ ବାହାରିଛି, ଯିଏ ଦେବତାମାନଙ୍କର ଈଶ୍ୱର, ଯିଏ ସମଗ୍ର ବିଶ୍ୱର ପାଳନକର୍ତ୍ତା, ଯିଏ ଆକାଶ ପରି ସର୍ବବ୍ୟାପୀ ଆଉ ମେଘ ପରି ଯାହାର ବର୍ଣ୍ଣ, ଲକ୍ଷ୍ମୀଙ୍କର ଯିଏ ସ୍ୱାମୀ, କମଳ ପରି ଯାହାର ନେତ୍ର, ଯୋଗୀମାନେ ଯାହାଙ୍କୁ ମାନେ ଯାହାଦ୍ୱାରା ଧ୍ୟାନ ଦ୍ୱାରା ଯେଉଁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସଂସାରରେ ଭୟକୁ ଯିଏ ହରଣ କରନ୍ତି, କଷ୍ଟକୁ ଯିଏ ହରଣ କରନ୍ତି, ସର୍ବଲୋକୀ ସ୍ୱାମୀ ବିଷ୍ଣୁଙ୍କୁ ମୁଁ ପ୍ରଣାମ କରୁଛି। ଏହି ଶ୍ଲୋକ ମାଧ୍ୟମରେ ଭଗବାନଙ୍କୁ ମୋର ଏତିକି ନିବେଦନ, ଧରାପୃଷ୍ଠରେ ଯେତେ ଜୀବଜନ୍ତୁ ଯାହା ଯିଏ ବି ବାସ କରୁଛନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ମୋର ନିବେଦନ। ଶ୍ଲୋକରେ ଶ୍ଲୋକରେ ମୋର ପୂଜା ବି ସରିଯାଇଛି ଆଉ ଆଳତି ବି ସରିଗଲା। ଆଜି ଗୁରୁବାର ବୋଲି ମୁଁ ଟିକେ ଅଳତା ଲଗେଇଛି, ତା ସହିତ ମୋ ଝିଅ ବି ମୋ ସହିତ ଅଳତା ଲଗେଇଛି। ତ ୟାର ହୋଲି ତ କେବେଠାରୁ ଗଲାଣି, କିନ୍ତୁ ଗୁନୁର ହୋଲି ଯାଇନି। ଯେତେବେଳେ ବି ଦେଖ, ସେ ଗୋଟେ ପିଚକାରି ଧରିକି ସେ ଗେଟ୍ ଆଗରେ ସମସ୍ତଙ୍କୁ ମାରୁଛି। ତ ପୁଣି ଖାଇବା ବି ଖାଇଦେଲି। ଆଜି ବ୍ରେକଫାଷ୍ଟରେ ହେଇଥିଲା ସିମେଇ। ସିମେଇଟା ଆମର ଟିକେ କହିଥିଲି ନା ସହଜ ସରଳ, ସେଥିପାଇଁ ଜଲ୍ଦି ବି ହେଇଯାଏ ଆଉ ଟେଷ୍ଟ ତ ଆମକୁ ଲାଗେ, ମୋତେ ତ ଭଲ ଲାଗେ ସିମେଇ, ତ ଖାଇଦେଲୁ। ଖାଇଲା ପରେ ଆଜି ରୋଷେଇରେ ମୁଁ ରୋଷେଇ କରୁଛି ଆଉ ଗୁନୁ ଆଉ ତା ମାଉସୀ ଖେଳୁଛନ୍ତି ଆଜି। ପୁଅର ବି ବି ସିଫ୍ଟ ଅଛି, ସେ ଡ୍ୟୁଟି ଯିବ। ଜଲ୍ଦି ଜଲ୍ଦି ରୋଷେଇ କଲେ ସେ ଖାଇକି 12ଟା ବେଳେ ତା'ର ଡ୍ୟୁଟି ଅଛି। ସେଥିପାଇଁ ମୁଁ ସକାଳର ବାସନ ଗୁଡ଼ା ସବୁ ମାଜିଦେଲି। ଭାତ ମୋର ହେଇସାରିଛି, ପୂଜା ସମୟରେ ଭାତ ବସିଯାଇଥିଲା, ତ ଭାତ ହେଇଯାଇଛି। ଏବେ ଖାଲି ବାସନ ମାଜିଲି। ତାପରେ କ'ଣ ରୋଷେଇ କରିବି? ଫ୍ରିଜରେ ପରିବା ନାହିଁ, ମାନେ କାଲି ପାଇଁ ନାହିଁ, ଆଜି ଆଣିବେ। ତ ଯାହା ବି ଥିଲା ଅଳ୍ପ ବହୁତ ରୋଷେଇ କରି। ମୁଁ ଯେତେବେଳେ ବି କରେ, ମୋର ସିମ୍ପଲ୍ ସିମ୍ପଲ୍ ଡାଲି, ଭଜା ଆଉ ଦଳାଦଳି। ଦଳାଦଳିଟା ମୁଁ ମୋ ଶ୍ୱଶୁର ଘରେ ଖାଇବା ଶିଖିଲି, କାରଣ ଯାହା ବି ହେଇଥାଉ, ଯେତେ ପ୍ରକାର ବି ଖାଇବା ହେଇଥାଉ ରୋଷେଇରେ, ଆମର ଦଳାଦଳିଟା ରହିଥାଏ। ଆଉ ଦଳାଦଳିଟା ମୋ ମାନେ ଦେଢ଼ଶୁର, ଆମ ଭାଇଙ୍କ ହାତର ଦଳାଦଳି ବହୁତ ଟେଷ୍ଟ, ଆଉ ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ସିଏ ସବୁଦିନ ଦଳନ୍ତି, ଦଳିକି ସମସ୍ତଙ୍କୁ ଦିଅନ୍ତି। ମୁଁ ବି ଖାଏ, ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଆମ ଘରେ ତ ଦଳାଦଳି ଆମେ ଖାଇନଥିଲୁ, ମାନେ ଖାଇନଥିଲୁ ମାନେ ହୁଏନି କେବେ, ମାନେ ତା ଉପରେ ଏତେ ଫୋକସ୍ କରୁନା ଦଳାଦଳି ଉପରେ। କିନ୍ତୁ ମୋ ଶ୍ୱଶୁର ଘର ମାନେ ସାଇଡ଼୍ରେ ଆମର ବି କିଛି ରିଲେଟିଭ୍ ଅଛନ୍ତି, ସେମାନଙ୍କର ବି ସେମିତି କି ଦଳାଦଳିଟା ଯାହା ବି ହେଇଥାଉ, ଚିକେନ୍ ହେଇଥାଉ, ମଟନ୍ ହେଇଥାଉ, ଯାହା ବି ହେଇଥାଉ, ତାଙ୍କର ଟିକେ ଦଳାଦଳି ହେଲେ ସିଏ ଭଲ ଲାଗେ। ଆଉ ସେ ଦଳାଦଳି ମୋତେ ବି ବହୁତ ପସନ୍ଦ। ଆଗରୁ ତ ମୁଁ ପାଖ ଥାଳି ପାଖକୁ ତ ଆଣେନି, କିନ୍ତୁ ଏବେ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ତ ମୁଁ ବି ସେଇ ହିସାବରେ ଚାଲିଛି। ଟମାଟୋ, ବାଇଗଣ ମୋର ଯାହା ବି ହେଇଥାଉ, ଏବେ ମୋର ସେଇ ଦୁଇଟା ଜିନିଷ ରହୁଛି। ଆଉ ଘରୁ ତ ମୁଁ ବଡ଼ି ଆଣିଥିଲି, ଏଠି ବି କିଛି ବଡ଼ି ରଖିଥିଲି, ସେଗୁଡ଼ା ସବୁ ମୁଁ ଏବେ ଖାଇବାରେ ଏଡ଼୍ କରିଦେଇଛି। ତ ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟ। ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ପୁଣି କମେଣ୍ଟ କରି କହିବେ। ଆଉ ଆଜି ହେବ ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା ଆଉ ଆଳୁ ବାଇଗଣ ବଡ଼ି ଦଳା ଆଉ କାକୁଡ଼ି ଅଛି। ଏମିତିରେ ଆମେ ଖାଇବା ଚଳେଇଦେଉ। କହିଥିଲି ଯେମିତି ଆମେ ଭାଇ ଭଉଣୀ ଯାହା ହେଲେ ବି ଆମେ ଚଳେଇଦେଉ। ଇଏ ରହିଲା ମାନେ ମସଲା ତରକାରୀ ଖୋଜିବେ, ମସଲା ଖାଇବା ପାଇଁ ଖୋଜିବେ, ନହେଲେ ଡାଲମା। ତାଙ୍କର ଗୋଟେ ଭାରି ଓଜନରେ ଜିନିଷଟା ଦରକାର ଖାଇବା। ଭାତ ଅଳ୍ପ ଖାଇବେ, କିନ୍ତୁ ମାନେ ତରକାରୀ ପତ୍ର ଟିକେ ଅଧିକ ଖାଆନ୍ତି। ସେଥିପାଇଁ ତାଙ୍କ ପାଇଁ ଟିକେ ଅଧିକ ପ୍ରକାରର ଖାଇବା କରିବାକୁ ପଡ଼େ। ଆମେ ଭାଇ ଭଉଣୀ ଯାହା ବି ହେଲେ ଚଳେଇଦେଉ। ଏଠି ରୋଷେଇ କରୁ କରୁ କାଟୁ କାଟୁ ଦେଖିଲି ଦୁଇ ଜଣ ଖେଳୁଛନ୍ତି ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାର ଖେଳିବାରେ ମୋ ଭଉଣୀ ସବୁବେଳେ ଫାଷ୍ଟ। ସିଏ ସ୍କୁଲରୁ ବି ତ ତାକୁ ଶିଖଉଛି ମ୍ୟୁଜିକ୍ ଚେୟାର ଖେଳିବା। ଗୋଟେ ଚେୟାରରେ ମାଉସୀ ଝିଆରୀ ଦୁଇ ଜଣ ଖେଳୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ତା'ର ଖେଳିବା, ଛୁଆମାନଙ୍କୁ ଏମିତି ଖେଳ ଆକ୍ଟିଭିଟି ମାନେ ଖେଳରେ ଆକ୍ଟିଭ୍ ରଖିବା କଥା। ସବୁବେଳେ ଫୋନ୍ ଧରି ବସିଲା ବେଳକୁ ତାଙ୍କର ବି ମେମୋରି ପାୱାର ଲସ୍ କରୁଛି। ତ ତା ମାଉସୀ ଆସିବା ଠାରୁ ସେ ତା ସାଙ୍ଗରେ ସବୁବେଳେ ଖେଳେ। ଆଉ ଆମ ଘରକୁ ଗଲେ ତ ଟୋଟାଲ୍ ଫୋନ୍ ହିଁ ଧରେନି କି ମୋତେ ବି ଖୋଜେନି, ତାର ସବୁବେଳେ ଖେଳୁଥାଏ। ଆଉ ଖାଇବା ପିଇବା ପୁରା ଭୁଲିକି ପୁରା ମୋତେ ଛାଡ଼ିକି କୁଆଡ଼େ ଖେଳିବାକୁ ପଳେଇବ। ତ ମୋର ଡାଲି ବି ହେଇସାରିଲାଣି, ଡାଲିଟା ଖାଲି ଫୁଟେଇବି। ଧନିଆ ପତ୍ରଟା ମୋର ବହୁତ ପ୍ରିୟ। ଯେକୌଣସି ତରକାରୀରେ ହେଉ ଧନିଆ ପତ୍ର ଟିକେ ପଡ଼ିଗଲେ, ଆଉ ଧନିଆ ପତ୍ର ଚଟଣିଟା ମୋର ବହୁତ ପ୍ରିୟ। ଆଉ ଇଏ ଯେଉଁ ଧନିଆ ପତ୍ର ଯେଉଁ ଚଟଣି କରନ୍ତି ଧନିଆ ଆଉ ପୋଦିନା ପକେଇକି, ମୋ ଫ୍ରିଜ୍ରେ ସବୁବେଳେ ସେଇଟା ଥାଏ। ଆଉ ସେଇ ଚଟଣିଟା ଏତେ ଟେଷ୍ଟ, ଆପଣ ଯେଉଁଥିରେ ବି ଖାଆନ୍ତୁ, ଭେଜ୍ରେ ଖାଆନ୍ତୁ, ନନଭେଜ୍ରେ ଖାଆନ୍ତୁ, ପକୁଡ଼ିରେ ଖାଆନ୍ତୁ, ଚିକେନ୍ ପକୋଡ଼ାରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ପତ୍ର ଧନିଆ ପତ୍ର ମୋ ଘରେ ସବୁବେଳେ ଆସେ, ଆଉ ଚଟଣିଟା ହିଁ ସବୁବେଳେ ଷ୍ଟୋରେଜ୍ ହେଇକି ରହେ। ତ ଏତିକିରେ ମୋର ଡାଲି ଫୁଟା ବି ସରିଗଲା। ଆଉ ଡାଲି ଫୁଟିଲା ପରେ ମୁଁ ଭଜା ବି ଭାଜିଦେଲି। ତ ସାରା ସମ୍ପୂର୍ଣ୍ଣ ଭିଡ଼ିଓରେ ଆଣି ହେଉନି, ତ ସେମିତି କିଛି ଖାସ୍ ରୋଷେଇ ନୁହେଁ ଯେଉଁଟାକୁ ମୁଁ ଭିଡ଼ିଓରେ ଆଣିବି। ତ ଏତିକିରେ ଯଦି ଆପଣମାନଙ୍କୁ ମୋ ଶ୍ଲୋକ ଆଉ ମୋର ପୂଜା କରିବା, ମୋର ରୋଷେଇବାସ ଯାହା ବି ମୁଁ ବ୍ଲଗ୍ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ମୁଁ ନୂଆ ନୂଆ ଭଲ ଭଲ ଶ୍ଲୋକ ଆଣିବି ଆପଣମାନଙ୍କ ପାଇଁ। ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ।